ମେଘବର୍ଣ୍ଣ ନାମରେ ହାତୀଟିଏ ଥିଲା। ସେ ଥିଲା ଏକ ହାତୀ ଦଳର ଦଳପତି। ସେହି ହାତୀ ଦଳରେ ଅନେକ ଗୁଡ଼ିଏ ହାତୀ ଥିଲେ। ମେଘବର୍ଣ୍ଣ ତା ହାତୀ ଦଳ ଧରି ଏକ ବଣରେ ରହୁଥାଏ। ହାତୀମାନେ ବେଶ୍ ଖୁସିରେ ସେହି ବଣରେ ରହି ଆସୁଥିଲେ। ସେମାନଙ୍କୁ ସେହି ବଣରେ ଆବଶ୍ୟକ ହିସାବରେ ଖାଇବା ପାଇଁ ଖାଦ୍ୟ ଓ ପିଇବା ପାଇଁ ପାଣି ମିଳିଯାଉଥିଲା। ଏହିପରି ଭାବେ ସମୟ ବିତିବାକୁ ଲାଗିଲା। କିନ୍ତୁ ବଣରେ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ଆଉ ବର୍ଷା ହୁଏ ନାହିଁ। ହାତୀଦଳ ରହୁଥିବା ବଣର ଛୋଟ ପୋଖରୀ, ନଦୀ ମଧ୍ୟ ଶୁଖିଗଲା। ପାଣି ବିନା ହାତୀମାନେ ଛଟପଟ ହୋଇଗଲେ। ହାତୀମାନଙ୍କର ଦଳପତି ମେଘବର୍ଣ୍ଣ ଜଳକଷ୍ଟ ବିଷୟରେ ବହୁତ ଚିନ୍ତା କରିଲା। ଅନ୍ୟ କିଛି ଉପାୟ ନ ପାଇ ମେଘବର୍ଣ୍ଣ ନିଜ ଦଳର ହାତୀମାନଙ୍କୁ ଧରି ଅନ୍ୟ ଏକ ବଣ ଖୋଜିବାକୁ ବାହାରିଲା। ସେମାନେ ଯାଉ ଯାଉ ଏକ ପାହାଡ଼ର ଧାରରେ ଏକ ନଦୀ ବହିଯାଉଥିବାର ଦେଖିଲେ। ଶୋଷିଲା ହାତୀମାନେ ପାଣି ଦେଖିବା ମାତ୍ରେ ନଦୀ ଭିତରେ ପଶି ଗାଧୋଇବାକୁ ଲାଗିଲେ। ନଦୀର ପାଣି ସଫା ଓ ମଧୁର ମଧ୍ୟ ଥିଲା। ମନ ଭରି ହାତୀମାନେ ପାଣି ପିଇଲେ। ସେଠାରେ କିଛି ସମୟ ରହିଲେ। ସେଠି ରହିବା ସମୟରେ ହାତୀମାନେ ଆଖପାଖ ଜାଗାକୁ ମଧ୍ୟ ଦେଖିଲେ। ନଦୀ ଚାରିପାଖରେ ପ୍ରଚୁର ଡାଳପତ୍ର ଥିବା ଗଛଗୁଡ଼ିକ ଥିଲା। ନଦୀ ମଧ୍ୟ ବିରାଟ ବଡ଼ ଥିଲା। ପାଣି ମଧ୍ୟ ସ୍ୱଚ୍ଛ ଓ ମଧୁର ଥିଲା। ଏହା ଦେଖି ହାତୀମାନେ କହିଲେ,
ଦଳପତି ମେଘବର୍ଣ୍ଣ, ଆମ୍ଭେମାନେ ଏଇଠାରେ ହିଁ ରହିବୁ। ଏହି ସ୍ଥାନରେ ସବୁ ପ୍ରକାର ସୁବିଧା ଅଛି। ଏହିପରି ସ୍ଥାନ ଆଉ କେଉଁଠି ମଧ୍ୟ ମିଳିବ ନାହିଁ।
ସେହିଦିନଠାରୁ ମେଘବର୍ଣ୍ଣ ନିଜର ହାତୀଦଳ ସହ ସେହି ସ୍ଥାନରେ ହିଁ ରହିବାକୁ ଲାଗିଲା। ସେହି ନଦୀ କୂଳରେ ଥିବା ଗାତଗୁଡ଼ିକରେ ହଜାର ହଜାର ଠେକୁଆ କେଜାଣି କେଉଁ କାଳରୁ ରହି ଆସୁଥିଲେ। ଏବେ ହାତୀଦଳ ସେଠାରେ ଆସି ରହିବାରୁ ହାତୀମାନଙ୍କର ପାଦ ତଳେ ଚାପି ହୋଇ ଅସଂଖ୍ୟ ଠେକୁଆ ମରିବାକୁ ଲାଗିଲେ। ଠେକୁଆମାନଙ୍କର ମନରେ ଚିନ୍ତା ବଢ଼ିଗଲା। ଏମିତି ହେଲେ ତ ତାଙ୍କର ବଂଶ ବୁଡ଼ିଯିବ। ଏହି ସମସ୍ୟାର ସମାଧାନ ପାଇଁ ଦିନେ ରାତିରେ ଠେକୁଆମାନଙ୍କର ଏକ ସଭାର ଆୟୋଜନ ହେଲା। ହାତୀମାନଙ୍କର ଆକ୍ରମଣରୁ କିପରି ବଞ୍ଚିବା, ସେହି ବିଷୟରେ ଘମାଘୋଟ ଆଲୋଚନା ଚାଲିଲା। ତର୍କ ବିତର୍କ ପରେ ମଧ୍ୟ କୌଣସି ଫଳ ମିଳିଲା ନାହିଁ। ସଭାରେ କେତୋଟି ଠେକୁଆ ପ୍ରସ୍ତାବ ଦେଲେ ଏହି ସ୍ଥାନ ଛାଡ଼ି ପଳାଇବା। କିନ୍ତୁ ଅଧିକାଂଶ ଠେକୁଆ ଏହି କଥାରେ ରାଜି ହେଲେ ନାହିଁ। ହାତୀମାନଙ୍କୁ ତଡ଼ିଦେବା ପାଇଁ କୌଣସି ଉପାୟ ସ୍ଥିର କରାଯାଉ ବୋଲି ନିଜର ଦାବି ରଖିଲେ। ସଭାର ସଭାପତି କହିଲେ,
ବନ୍ଧୁଗଣ, ଆମ ସମସ୍ୟା ବିଷୟରେ ବହୁତ ଆଲୋଚନା ହେଲା। ଆପଣମାନେ ବହୁତ ମୂଲ୍ୟବାନ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଦେଲେ। ସେଥିପାଇଁ ଆପଣମାନଙ୍କୁ ମୋର ଧନ୍ୟବାଦ। ଏବେ ଆପଣମାନଙ୍କ ଆଗରେ ମୁଁ ଗୋଟିଏ ପ୍ରସ୍ତାବ ରଖିବାକୁ ଚାହୁଁଛି। ଜଣେ କେହି ସାହସୀ ଆଗଭର ହୋଇ ହାତୀମାନଙ୍କ ଦଳପତି ନିକଟକୁ ଦୂତ ରୂପେ ଯିବାକୁ ରାଜି ହେଲେ ଗୋଟେ ଉପାୟ ମୁଁ ବତାଇଦେବି।
କିନ୍ତୁ ସଭାପତିଙ୍କ ଆହ୍ୱାନ ପରେ ସଭାରେ ଥିବା ଠେକୁଆମାନେ ପରସ୍ପର ମୁହଁକୁ ଅନାଇ ନୀରବରେ ମୁଣ୍ଡ ପୋତି ବସି ରହିଲେ। କାହାରି ମୁହଁରୁ କଥା ବାହାରିଲା ନାହିଁ। ଶେଷରେ ଧୋବ ଫରଫର ଲମ୍ବା କାନ ଥିବା ଲମ୍ବକର୍ଣ୍ଣ ନାମକ ଗୋଟିଏ ଠେକୁଆ ସଭାରେ ଠିଆ ହୋଇ କହିଲା,
ମାନନୀୟ ସଭାପତି, ଜାତି ପାଇଁ ଯେତେ ବି ଭୟଙ୍କର କାମ ହେଉନା କାହିଁକି, ମୁଁ କରିବି।
ଏହା ଶୁଣି ସଭାରେ ଥିବା ସମସ୍ତ ଠେକୁଆ ଖୁସି ହୋଇ ଲମ୍ବକର୍ଣ୍ଣର ପ୍ରଶଂସା କରିବାକୁ ଲାଗିଲେ। ସଭାପତିଙ୍କ ପରାମର୍ଶ ଅନୁସାରେ ଲମ୍ବକର୍ଣ୍ଣ ଠେକୁଆ ହାତୀ ଦଳର ଦଳପତି ମେଘବର୍ଣ୍ଣଙ୍କୁ ସାକ୍ଷାତ କରିବାକୁ ଗଲା। ମେଘବର୍ଣ୍ଣ ନିକଟକୁ ଯାଇ ଠେକୁଆ ଲମ୍ବକର୍ଣ୍ଣ କହିଲା,
ହେ ହାତୀ ସର୍ଦ୍ଦାର, ମୁଁ ଚନ୍ଦ୍ରଦେବଙ୍କର ଦୂତ। ମୋର ନାମ ଲମ୍ବକର୍ଣ୍ଣ। ଆମର ପ୍ରଭୁ ଚନ୍ଦ୍ରଦେବ ଆପଣଙ୍କ ଉପରେ ବହୁତ କ୍ରୋଧିତ ଅଛନ୍ତି। ତେଣୁ ମୁଁ ତୁମକୁ ସାବଧାନ କରିବାକୁ ଆସିଛି।
ହାତୀ ମେଘବର୍ଣ୍ଣ କହିଲା,
ଆମର ଅପରାଧ କଣ କୁହ ତ?
ଠେକୁଆ ଲମ୍ବକର୍ଣ୍ଣ କହିଲା,
ଏହି ସ୍ଥାନରେ ପ୍ରଭୁ ଚନ୍ଦ୍ରଦେବଙ୍କର ପ୍ରଜାମାନେ ରୁହନ୍ତି। ତୁମ୍ଭମାନଙ୍କର ପାଦ ତଳେ ଚାପି ହୋଇ ଚନ୍ଦ୍ରଦେବଙ୍କ ବହୁତ ପ୍ରଜାମାନେ ମୃତ୍ୟୁବରଣ କରିଲେଣି। ତେଣୁ ପ୍ରଭୁ ଚନ୍ଦ୍ରଦେବ ତୁମ୍ଭମାନଙ୍କ ଉପରେ ଭୀଷଣ ରାଗିଛନ୍ତି। ତୁମ୍ଭମାନଙ୍କର ବଞ୍ଚିବାକୁ ଇଚ୍ଛା ଥିଲେ ତୁରନ୍ତ ଏହି ସ୍ଥାନ ଛାଡ଼ି ଚାଲିଯାଅ।
ଏହା ଶୁଣି ମେଘବର୍ଣ୍ଣ କହିଲା,
ହେ ଚନ୍ଦ୍ରଦେବଙ୍କ ଦୂତ, ଚନ୍ଦ୍ରଦେବ ଏବେ କେଉଁଠି ତୁମେ କହିପାରିବ କି? ମୁଁ ତାଙ୍କୁ ମୋର ପ୍ରଣାମ ଜଣାଇବାକୁ ଚାହୁଁଛି।
ମେଘବର୍ଣ୍ଣର ଏହି କଥା ଶୁଣି ଲମ୍ବକର୍ଣ୍ଣର ଚିନ୍ତା ବଢ଼ିଗଲା। ସେ ଏବେ ଚନ୍ଦ୍ରଦେବଙ୍କୁ କେଉଁଠାରୁ ଆଣିବ, ଏହା ଭାବି ସେ ବହୁତ ଡରିଗଲା। କିଛି ସମୟ ଚିନ୍ତା କରିବା ପରେ ତା ମୁଣ୍ଡକୁ ଗୋଟିଏ ଉପାୟ ଆସିଲା। ଲମ୍ବକର୍ଣ୍ଣ ହାତୀ ସର୍ଦ୍ଦାର ମେଘବର୍ଣ୍ଣକୁ କହିଲା,
ତୁମ୍ଭକୁ ଦଣ୍ଡ ଦେବା ନିମନ୍ତେ ପ୍ରଭୁ ଚନ୍ଦ୍ରଦେବ ଏବେ ନଦୀ ମଝିରେ ବସିଛନ୍ତି। ଯଦି ବିଶ୍ୱାସ ନ ହେଉଛି, ତୁମେ ନିଜେ ଯାଇ ନିଜ ଆଖିରେ ଦେଖିଦିଅ।
ପୂର୍ଣ୍ଣିମା ରାତି ହୋଇଥାଏ। ମେଘମୁକ୍ତ ସଫା ଆକାଶରେ ପୂର୍ଣ୍ଣଚନ୍ଦ୍ର। ନଦୀର ସଫା ପାଣିରେ ଚନ୍ଦ୍ରଙ୍କର ଛାଇ ପରିଷ୍କାର ଦେଖାଯାଉଥାଏ। ଲମ୍ବକର୍ଣ୍ଣ ସଫା ପାଣିରେ ଦେଖାଯାଉଥିବା ଚନ୍ଦ୍ରଙ୍କର ସେହି ଛାଇକୁ ମେଘବର୍ଣ୍ଣକୁ ଦେଖାଇଦେଲା। ନଦୀର ଛୋଟ ଛୋଟ ଢେଉରେ ଚନ୍ଦ୍ରଙ୍କର ଛାଇ ଢଳଢଳ ହେଉଥିଲା। ଲମ୍ବକର୍ଣ୍ଣ ମେଘବର୍ଣ୍ଣକୁ କହିଲା,
ଦେଖୁଛ, ତୁମକୁ ଦେଖି ପ୍ରଭୁ ରାଗରେ କମ୍ପୁଛନ୍ତି।
ହାତୀ ଦଳପତି ମେଘବର୍ଣ୍ଣ କହିଲା,
ପ୍ରଭୁ ଚନ୍ଦ୍ରଦେବ ଆମର ଅପରାଧ ଧରିବେ ନାହିଁ। ଶୋଷରେ ଆଉଟୁ ପାଉଟୁ ହୋଇ ଜଳ ଖୋଜିବା ପାଇଁ ବାହାରି ଆସି ଆମେ ଏଠାରେ ରହିଗଲୁ। ଆମେ ଜାଣି ଜାଣି ଆପଣଙ୍କ ପ୍ରଜାମାନଙ୍କର କ୍ଷତି କରିନାହୁଁ। ଆମର ଭୁଲ ହୋଇଯାଇଛି। ଆଜି ହିଁ ଆମେ ଏଇ ସ୍ଥାନ ଛାଡି ଚାଲିଯିବୁ। ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆମ୍ଭମାନଙ୍କୁ ଆଶୀର୍ବାଦ ଦିଅନ୍ତୁ।
ଏହା କହି ମେଘବର୍ଣ୍ଣ ସେଠାରୁ ନିଜର ହାତୀ ଦଳକୁ ଧରି ସେଠାରୁ ଚାଲିଗଲା। ଠେକୁଆମାନେ ଆଗ ଭଳି ଖୁସିରେ ସେହି ସ୍ଥାନରେ ରହିଲେ। ତେଣୁ ଉପସ୍ଥିତ ବୁଦ୍ଧି ଲଗାଇ କୌଣସି ବି କାର୍ଯ୍ୟକୁ ସଫଳତାର ସହିତ କରାଯାଇପାରେ। ହାତୀ ପରି ବୋକା ହେଲେ ଅନେକ ଜିନିଷକୁ ହାତଛଡ଼ା କରିବାକୁ ପଡ଼ିଥାଏ। ସାଙ୍ଗମାନେ, ଗପଟି ଭଲ ଲାଗିଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ।